ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ବେସରର ରେସିପିଟି ଆଣିଛି। ଏହି ରେସିପିଟି ଆପଣମାନେ ରୁଟି କ'ଣ, ପରଟା କ'ଣ, ଗରମ ଭାତ କ'ଣ, ପୁରୀ କ'ଣ, ପଖାଳ କ'ଣ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ରହିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ବନେଇବାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଫାଷ୍ଟ ମୁଁ ମସଲା ପ୍ରିପେୟାର କରିଦେଉଛି। ଦେଖନ୍ତୁ, ଏଇଠି ମୁଁ ସୋରିଷ କିଛି ଦେଇଦେଲି, ଜିରା ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ରସୁଣଟା ମୁଁ ଚୋପା ଲଗା ନେଇଛି। ଚୋପାକୁ ଛଡ଼େଇବାକୁ ହେଲେ ଆପଣମାନେ କ'ଣ କରିବେ, କିଛି ଟାଇମ୍ ତାକୁ ପାଣିରେ ବତୁରେଇ ଦେବେ। ଦେଖିବେ, ଏଇଟା ଜଲ୍ଦି ଚୋପାଟା ଛାଡ଼ିଯିବ। ଏଇଠି ଚାହିଁଲେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ଏଇଠି ତା ଭିତରେ ଦେଖନ୍ତୁ, ମସଲାଟା ବତୁରେଇ ଦେଲି, ତା ଭିତରେ ବନ୍ଧାକୋବି ଆଳୁକୁ କାଟିଦେଲି ଆଉ କାଟିକି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ପିଆଜ, ଟମାଟୋ ସେଟାକୁ ବି କାଟି ଦେଇଛି। ମସଲାଟା ବି ଏଠି ଦେଖନ୍ତୁ ବତୁରି ଗଲା ପରେ ଚୋପା ଛଡ଼େଇ ଦେଇକି ତାକୁ ବି ଗ୍ରାଇଣ୍ଡ କରିକି ସାଇଡ଼୍ରେ ରଖିଦେଲି। ଚାଲନ୍ତୁ, ଏବେ ବନ୍ଧାକୋବି ଆଳୁକୁ ଧୋଇଦେବା ଟିକେ ଆଉ ଧୋଇକି ରେଡ଼ି କରିଦେବା। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ମୁଁ ଏଠି ଜିରା ଦେଇଦେଲି। ଏ ଜିରା ଦେଲା ପରେ ଜିରାଟା ଟିକେ ଜରିଗଲା ପରେ ଏଇଠି କ'ଣ କଲି, ପିଆଜ ଦେଇଦେଲି। ପିଆଜ ମୁଁ ଗୋଟେ ପିଆଜ କାଟିକି ରଖିଛି, ସେଇଟାକୁ ଦେଇଦେଇଛି। ଏଇଠି ଦେଖନ୍ତୁ, ସେଇଟାକୁ ପୁରା ଟିକେ ଲାଲ ଲାଲ ହେବା ଯାକେ ଚାଲନ୍ତୁ ଏଇଟା ଗୋଳେଇ ଦେବା ଆଉ ଭାଜିଦେବା। ଏଇ ରେସିପିଟା ବହୁତ ଟେଷ୍ଟି ହେବ। ମୁଁ ଫାଷ୍ଟରୁ କହିଦେଉଛି, ଆପଣମାନେ ଯଦି ଏ ରେସିପିଟି ବନେଇବାର ଅଛି, କେହି ବି ଡେରି କରନ୍ତୁନି, ଲାଷ୍ଟ ତକ୍ ମୋ ସହିତ ରୁହନ୍ତୁ ଆଉ ରେସିପିଟାକୁ ଏନ୍ଜୟ କରନ୍ତୁ। ଆପଣ ଖାଆନ୍ତୁ, ଘରେ ବି ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କ'ଣ କହିଲେ ମୋତେ ଗୋଟେ କମେଣ୍ଟ କରନ୍ତୁ। କେହି ବି କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଦେଖନ୍ତୁ, ପିଆଜଟା ତ ପୁରା ଜରିଗଲା। ଏଇଠି କ'ଣ କରିବା, ଗୁଣ୍ଡ ମସଲା ମାନେ ଦେଇଦେବା। ଏଇଥିରେ ମୁଁ ଚିଲି ପାଉଡ଼ର ଦେଇଦେଲି ଆଉ ହଳଦୀ ପାଉଡ଼ର ଦେଇଦେବି। ଏଇଠି ଦେଖନ୍ତୁ, ମାନେ ଦେବା ଦ୍ୱାରା କ'ଣ କରିବା, କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ଟିକେ ଗୋଳେଇ ଦେଲି ଆଉ ଗୋଳେଇ ଦେଇକି ତା ଆଉ ବେଶୀ ଡେରି କରିବାନି। ଏଇଟା ଲୋ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ ହଳଦୀ ଆଉ ଚିଲି ପାଉଡ଼ର ଜଳିଯିବ। ଆପଣ ଲୋ ଫ୍ଲେମ୍ରେ ଏଟାକୁ କ'ଣ କରିବେ, ଟିକେ କଷିଦେବେ। ତାପରେ ଚାଲନ୍ତୁ, ଆମେ ଯେଉଁ ସୋରିଷ ବଟାଟା ରଖିଥିଲେ, ଏଇଥିରେ ଆପଣମାନଙ୍କର ପରିବା ଦେଖିକି ସୋରିଷ ବଟାଟା ଆଡ଼୍ କରିବେ। ବେଶୀ ମସଲା ଦେଲେ ମସଲାର ଟେଷ୍ଟଟା ଆସିବ। ଆପଣମାନେ ପରିବାକୁ ଦେଖିକି, ବନ୍ଧାକୋବି ଆଳୁକୁ ଦେଖିକି ଏଇଠି କମ୍ ବେଶୀ କରିପାରିବେ ମସଲାଟାକୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତ ଆପଣମାନେ କେହି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଏହା କି ମୋର ଫାଷ୍ଟ ଭିଡ଼ିଓ ମୁଁ ଛାଡ଼ିଲା ମାନେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ଯାହାଦ୍ୱାରା କି ଆପଣମାନେ କେହି ବି ଡେରି ନକରି ମୋର ଭିଡ଼ିଓଟିକୁ ଦେଖିବେ, ଘରେ ବନେଇକି ଖାଇବେ, ଆପଣ ଖାଇବେ, ଘରେ ସମସ୍ତଙ୍କୁ ଖୁଆଇବେ। ଆଉ କ'ଣ କହିଲେ ବି ମୁଁ ସେଇଟା ବି ମୋତେ କହିବେ। ଆଉ ଖାଇସାରିଲା ପରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଟମାଟୋ ଦେଇଦେଲି। ଏଇଠି ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ଆଉ ଭୃସଙ୍ଗ ପତ୍ର ଦେଇଦେଇ ଭିତରେ ଭୃସଙ୍ଗ ପତ୍ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ପୁରା ଦେଖିବେ ଆଉ ଥରେ ଦେଇକି ଦେଖିବେ। ଏଇଠି ଦେଖନ୍ତୁ, ମସଲାଟା ପୁରା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ଚାଲନ୍ତୁ ବନ୍ଧାକୋବି ଯେଉଁ କାଟିଥିଲି ତାକୁ ଦେଇଦେବା। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ ବଟନ୍ଟାକୁ ପୁରା ସିଓର ଦବେଇ ଦେବେ। ସବସ୍କ୍ରାଇବ୍ ବଟନ୍ ଦବେଇ ସାରିଲା ପରେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିବାକୁ କେହି ଭୁଲିବେନି। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦେବେ। ଫଲୋ ବଟନ୍ ଦବାଇ ସାରିଲା ପରେ ମୋତେ ବହୁ ମାତ୍ରାରେ ସେୟାର ବି କରିବେ। ଏଇଠି ଦେଖନ୍ତୁ, ବନ୍ଧାକୋବିଟାକୁ ଭଲସେ ଆମେ କ'ଣ କରିବା, ମସଲା ସହିତ ମିଶାଇ ଦେବା। ମିଶାଇ ଦେଇକି ତାକୁ କ'ଣ କରିବା, ଚାଲନ୍ତୁ ଏଇଠି ଟିକେ ଲୁଣ ଦେଇଦେବା। ମାନେ ଲୁଣ ଟିକେ ବି ନାହିଁ, ସ୍ୱାଦ ଅନୁସାରେ ପୁରା ଲୁଣ ଦେଇଦେବା। ଆମେ ଲୁଣ ଟୋଟାଲ୍ ବି ଦେଇନେ। ଏଇଠି ଲୁଣ ଦେବା ଦ୍ୱାରା ବନ୍ଧାକୋବିରୁ ପାଣି ବାହାରିବ। ଆଉ ମୁଁ ଏଇଥିରେ କହିଦେଉଛି, ମୁଁ ପାଣି ବି ଟୋଟାଲ୍ ଦେବିନି। ଆପଣମାନେ ଚାହିଁଲେ ପାଣି ଦେଇକି ବି ଏଟାକୁ କଷି ପାରିବେ। ମୁଁ ପାଣି ନ ଦେଇକି ଏଇଟା କ'ଣ କରିବି, ପୁରା ଘୋଡ଼େଇ ଘୋଡ଼େଇ ତାକୁ ଘାଣ୍ଟୁଥିବି, ଘୋଡ଼ଉଥିବି, ଏମିତି କରି କରି ଏଟାକୁ ବନ୍ଧାକୋବିଟାକୁ ପ୍ରସ୍ତୁତ କରିବି। ଏଇଠି ଦେଖନ୍ତୁ, ଗୋଳେଇ ଦେଲି, ତାକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, କିଛି ଟାଇମ୍ ପରେ ପୁରା ବନ୍ଧାକୋବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ହାଲି ତାକୁ 15 ମିନିଟ୍ କାଳ ବସେଇ ଦେଇଥିଲି ଆଉ ତାକୁ ମଝିରେ ମଝିରେ ଟିକେ ଦେଖୁଥିଲି ଆଉ ଘାଣ୍ଟି ଦେଉଥିଲି, ଉପର ତଳ କରିଦେଉଥିଲି। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବିବେସର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟମି ଆଇଟମ୍ଟା ରେଡ଼ି ହେଇଗଲା। ପୁରା ବହୁତ ଟେଷ୍ଟି ଏଇଟା, ଆପଣମାନେ କରିକି ଖାଇବେ। ଏଇଠି ଦେଖନ୍ତୁ, ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି ବନ୍ଧାକୋବି ବେସର। ଦେଖନ୍ତୁ, ଆଜିର ରେସିପି ତ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନ୍ଧାକୋବି ବେସରଟା ରେଡ଼ି ହେଇଗଲା। ଆଜି ତ ଭିଡ଼ିଓଟା ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ବେସର। ଆଉ ଆଜିର ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓ ତ ଏଣ୍ଡ କରୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ମୋର ଭିଡ଼ିଓ ମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ବାଏ, ନମସ୍କାର, ଓମ୍ ସାଇରାମ।